ଆଜି ଏହି ଭିଡ଼ିଓରେ ଆମେ କାଗଜରେ ମାଛ ତିଆରି କରି ଶିଖିବା। ପ୍ରଥମେ ଆମେ ଏକ ବର୍ଗାକୃତି କାଗଜ ନେବା। ଏହାକୁ ଆମେ ତ୍ରିକୋଣ ଭାବେ ମୋଡ଼ିବା। ତାପରେ ଆମ୍ଭେ ଏହାକୁ ବର୍ତ୍ତମାନ କଣକୁ ତଳମୁହାଁ କରି ମୋଡ଼ିବା। ଆମେ ଏହା ମୋଡ଼ିଦେଲୁ। ତାପରେ ଆମ୍ଭେ ଉପରକୁ ଦୋହଲାଇ ମୋଡ଼ିବା। ଆମ୍ଭେ ଏହା ମୋଡ଼ିଲୁ ଉପର। ତାପରେ ଆମ୍ଭେ ଉପରକୁ ଆବରଣ କରି ମୋଡ଼ିବା। ତାହାପରେ ଆମ୍ଭେ ଏହା ଯେଉଁ କାଗଜ ନୁହେଁ, ଏହାକୁ ଗୋଟିଏ ଦୁଇଟି କାଗଜ ଅଛି, ଏହାକୁ ଆମ୍ଭେ ଅଳ୍ପ ଭାଙ୍ଗିବା, ଯେମିତିକି ଏତିକି ହେବ। ତାପରେ ଆମ୍ଭେ ଏହାକୁ ଯେତିକି ବଳିଥିବ ବା ଯେତିକି ବଞ୍ଚିଥିବ, ତାହାକୁ ଆମ୍ଭେ ଏହିପରି ମୋଡ଼ିବା। ତାପରେ ଆମ୍ଭେ ପଛପଟେ ଯେଉଁ କାଗଜ ଏହା ବଳିଛି, ତାହାକୁ ଆମେ ପଛପଟେ ମୋଡ଼ିବା। ତାପରେ ଏହା ଦୁଇଟି ମୁନକୁ ଆମେ ଏକାଠି କରିବା। ଦେଖିଲେ, ଏହା ଆମେ ମାଛର ଅଧା ହୋଇସାରିଲାନି। ଏବେ ଖାଲି ଆମ ଏହାର ଲାଞ୍ଜ ତିଆରି କରିବା। ଏହା ପାଇଁ ଆମକୁ ଗୋଟିଏ କଇଁଚି ବା ସ୍କେଲ ଦରକାର, ଯାହା ହାତରେ ବି ଆମେ ଏହା କରିପାରିବା। ଏହାକୁ ଆମ୍ଭେ ଯେତିକି ପୁରା କାଟିବା ନାହିଁ, ଅଳ୍ପ ହିଁ କାଟିବା। ତାପରେ ଏହାକୁ ଆମ୍ଭେ ମୋଡ଼ିବା। ତାପରେ ଏହାପରେ ଆମ୍ଭେ ଯଦି ପାରିବା, ପଛପଟକୁ ବି ଚିରେଇ ପାରିବା। ଏହାପରେ ଆମ୍ଭେ ଏହା ଦୁଇଟିକୁ ଅଠା ଦେଇ ମଧ୍ୟ ଏହାକୁ ସେଟ୍ କରିବା ଓ ଏହାକୁ ଯେଉଁ ଫାଙ୍କା ଇଏ ଅଛି, ଗ୍ୟାପ୍ ଅଛି, ଏହାକୁ ମଧ୍ୟ ଅଠା ଦେଇ ସେଟ୍ କରିପାରିବା। ଏହାପରେ ଆମ୍ଭର ମାଛ ପ୍ରସ୍ତୁତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।